କହିଥିଲି ମୁଁ ଦେଖିବା ପାଇଁ। ଏ ଦେଖନ୍ତୁ, ଆମେ ଭିତରେ କରିସାରିକି ଆମେ ବାହାର କରୁଛୁ। ଇଏ ମାମା ତ ଏମିତି ଖାଲି କହୁଛନ୍ତି ବାହାରେ ବସ୍, କାହିଁକିନା ମାମାଙ୍କୁ ଡର ଲାଗୁଛି। ଭୟା କହୁଛି, ଭୟା ବସ୍, ଭୟା ଏଇଠି ଠିଆ ହେଇଛି, ଠିଆ ହେଇଛି, ତଥାପି ହେଲେ ମାମାଙ୍କୁ ଡର ଲାଗୁଛି।
ହାଇ ଫ୍ରେଣ୍ଡ, ଦେଖନ୍ତୁ ମୋର ଏବେ କାମ ସରିଲା। ଏବେ ଟାଇମ୍ ରାତି 1 ହେଇଗଲାଣି। ସବୁ ପିଲା ଶୋଇପଡ଼ିଲେଣି, ଲାଇଟ୍ ବି ଅଫ୍ ହେଇଗଲାଣି। ମୋତେ ଡର ଲାଗୁଛି, ମୁଁ ସେମିତି ଜଲ୍ଦି ଜଲ୍ଦି କରିଦେଲି ସବୁ। ଏବେ କରିକିରି ଏସବୁ ଭଲ ଭାବରେ ହେଇନି, ଶୁଖିନି ତ ଦେଖାଯାଉନି। ଏବେ ଏତିକି ଏତିକି କରିଲି। ଯଦି ରାତି 1 ହେଇଗଲାଣି, ପିଲାମାନେ ବି ଶୋଇଲେଣି, ମଶାରୀ ଟାଙ୍ଗି ନାହାନ୍ତି, ସେମାନେ ସେମିତି ମାନେ ଶୋଇପଡ଼ିଛନ୍ତି। ଆଉ ମୁଁ ଜଲ୍ଦି ଜଲ୍ଦି ସେମିତି କରିଦେଲି। ଦେଖିବା, ଯଦି ଜଲ୍ଦି ସକାଳୁ ଉଠିଯାଏ ତାହେଲେ ଯାହା ବାକି ଅଛି କରିବା, କିନ୍ତୁ ଏତିକି ମୁଁ ଖାଲି କରିଦେଲି ନା। ରାତି 1 ହେଇଗଲାଣି, ମୋତେ ବି ଟାୟାର୍ଡ଼ ଲାଗିଲାଣି। କାଲି ବି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା। ତାପରେ ଆଜି ମୋ ଦେହ ବି ଏତେ ଭଲ ନାହିଁ, ତଥାପି ମୁଁ ଗାଁକୁ ଯାଇପାରିଲିନି ଦେହ ଭଲ ନାହିଁ ବୋଲି। ତଥାପି ଯାହା ହଉ, ଭଗବାନ ଦୟାରୁ, ମା ଲକ୍ଷ୍ମୀଙ୍କ ଦୟାରୁ ମୁଁ ଏତିକି କରିପାରିଲି। ଏ ଚିତାଟି ମୁଁ କରିଛି କାହିଁକି ମୋ ଜେଜେ ବୋଉର ଇଏ, ଜେଜେ ବୋଉ ଠାରୁ ମୁଁ ଶିକ୍ଷା ଗ୍ରହଣ କରିଛି ଏ ଚିତା। ମୋ ଜେଜେ ବୋଉ ପାଖରୁ ହାତ କାମ ବହୁତ ଶିଖିଛି। ଆହୁରି ଭଲ ଭାବରେ ଚିତାଟା କରିପାରିଥାନ୍ତି, ପିଲା ବି ବ୍ୟସ୍ତ କଲେ, ମରାମରି ହେଲେ। ଅର ଇଏ କାନ୍ଥରେ କଲର୍ ଲାଗିଯାଇଛି, କଲା ବେଳେ କିଛି ଜଣାପଡ଼ୁନି କେଉଁଠି କ'ଣ ଲାଗୁଛି କି ନ ଲାଗୁଛି। ଶୁଖି ସାରିଲା ପରେ ଜଣାପଡ଼ୁଛି କି କ'ଣ କ'ଣ କେତେ ଖରାପ ହେଇଛି କି ଭଲ ହେଇଛି। ଯାହା ବି ହଉ, ମୋ ଜେଜେବୋଉର କଥାକୁ ମନେ ପକାଇକିରି ମୋ ଜେଜେବୋଉର ଚିତାକୁ ଆଙ୍କିଛି। ମୋ ଜେଜେବୋଉ ଠାରୁ ଯେତେବେଳେ ମୁଁ ଶିଖିଥିଲି, ଜେଜେବୋଉ କୁହେ, ଦେଖ ମୋ ଠାରୁ ସବୁ ଶିଖ, ମୋ କଥା ମୁଁ ମରିଯାଇଥିବି, ମୋ କଥା କିନ୍ତୁ ମନେ ପକାଉଥିବୁ, ତୋ ପିଲାଙ୍କୁ କହିବୁ, ମାନେ କହିବୁ, ତ ମୋ କଥା ମନେ ପକାଇବୁ ଏମିତି। ଅର ଆଜି ମୋ ଜେଜେବୋଉକୁ ଭାରି ମନେ ପକାଉଛି ଆଉ ତାର ଚିତାଟା କି ମୁଁ କରିଛି। ସେ ଉପରେ ଥାଇକିରି ଦେଖୁଥିବ ବୋଧେ, କାହିଁକିନା ସେ ମୋତେ ବହୁତ ଭଲ ପାଏ। ମୁଁ ତାର ଚିତାଟା କରିଛି, ସେ ନିଶ୍ଚୟ ଦେଖିପାରୁଥିବ। ମୋ ଜେଜେବୋଉ ଜେଜେବାପାଙ୍କୁ ମୁଁ ବହୁତ ଭଲ ପାଏ, ସେମାନେ ବି ମୋତେ ବହୁତ ଭଲ ପାଆନ୍ତି ବହୁତ। ମୁଁ ତାଙ୍କର ଗେହ୍ଲା ନାତୁଣୀ। ଯାହା ବି ହଉ, ଯେମିତି ହଉ ମୁଁ କରିଛି। ଆହୁରି ଭଲ କରିପାରିଥାନ୍ତି। ମୋ ଜେଜେବୋଉ ମୋତେ ବହୁତ କିଛି ଶିଖେଇଛି। ତା ଉପରେ ମୟୂର ହେଇଥାନ୍ତା, ତାପରେ ଆଉ କ'ଣ କୁହେ, ପାଳଗଦା, ଛଣଗଦା, ତାପରେ ଆହୁରି ବିଭିନ୍ନ ଚଢ଼େଇ ବଗେରା ବି ହୁଏ, ଶଙ୍ଖ ଅର ମା ଲକ୍ଷ୍ମୀ। ସମୟ ହେଲାନି, ମୁଁ କରିପାରିଲିନି। ମୋ ଦେହ ବହୁତ ମାନେ ଟାୟାର୍ଡ଼ ଲାଗିଲା। ଖାଲି ମୁଁ ଏତିକି କଲି ମୋ ପିଲାମାନଙ୍କୁ ଦେଖେଇବା ପାଇଁ ବି ପିଲାମାନେ, ମୋ ଝିଅ ବି ଜାଣିବ ଚିତା କ'ଣ, କେମିତି ଲେଖାଯାଏ। ମୋ ଜେଜେବୋଉ ଠାରୁ ମୁଁ ଶିଖିଥିଲି ବୋଲି ସେ ଜାଣିବ ଗାଁରେ ସବୁ କେମିତି ହୁଏ। ହଉ, ଅଧିକା ରାତି ତ ହେଇଗଲାଣି, ମୁଁ ବି ଶୋଇବାକୁ ବାହାରିଲିଣି। ଏତିକି ଦେଖିଦେଉଛି, କାଲି ଫେର ସକାଳୁ ସକାଳୁ ଉଠିବାକୁ ପଡ଼ିବ। ଯାହା ବାକି ଅଛି ଫେର କାମ ହେବ। ଏତିକି ମୁଁ ରହୁଛି, ଫେର ଦେଖେଇବି କାଲି କ'ଣ କେତେବେଳେ ଉଠିକିରି କେମିତି କ'ଣ ମୁଁ ପୂଜାପୂଜି କରୁଛି। Bye. Hi friend, good morning. ସକାଳୁ ସକାଳୁ ଉଠିକିରି ମୁଁ ପୂଜା ସାରି ସାରିଲିଣି ଫ୍ରେଣ୍ଡ। ଆର ପୁଅ ଝିଅ ଉଠି ନାହାନ୍ତି, ସେ ତାଙ୍କୁ ଡାକିଛି, ସେ ଗାଧୋଇବାକୁ ଯାଇଛନ୍ତି ପିଲାମାନେ। ଆର ମୁଁ ପୂଜାପୂଜି ସାରି ଦେଲିଣି। ମୁଁ ଆପଣଙ୍କୁ କହିଥିଲି କାଲି ସକାଳେ କ'ଣ କେତେବେଳେ ଉଠିକିରି ପୂଜାପୂଜି କରିବି, ଆଉ ଉଠିକିରି ପୂଜା ସାରିଲିଣି। ଆପଣଙ୍କୁ ଦେଖାଉଛି କେମିତି ମୁଁ ପୂଜା ସାରିଲି। ଓକେ, ଦେଖାଉଛି। ଦେଖନ୍ତୁ, ଚଉରା ମୂଳେ ମୁଁ ପୂଜିଛି, ନେଇକି ଯାଉଛି ଚଉରା ପାଖକୁ। ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସ।
କଳସୀ ବସିଛି, ଡେଲି ବି ବସେ। ଆଉ ଏଇପରିକା ଫୁଲ ଟିକେ ପକେଇଛି। ଫୁଲ ଟିକେ କମ୍ ଥିଲା, କାହିଁକିନା ହଜବେଣ୍ଡ ଗାଁକୁ ଯାଇଛନ୍ତି, ଫୁଲ ଟିକେ ଆଣିପାରିଲିନି ମୁଁ। ଆଉ ଯେତିକି ଥିଲା ସେତିକି କଲି। ମା ଲକ୍ଷ୍ମୀଙ୍କର ପାଦ ଏମିତି ପକେଇଛି ଏତିକି। ଏମିତି ମାଆଙ୍କୁ ପୂଜିଛି। ମାଆଙ୍କୁ ଦେଖେଇଲେ ଆଉ ଦେଖେଇବାକୁ ଭଲ ଲାଗୁନି। ଏ ବେଡ଼ରୁମ୍କୁ ମୋ ଝିଅ ଟିକେ ଗାଧେଇକିରି ଡ୍ରେସ୍ ପିନ୍ଧିଲାଣି। ପରି, ହାଇ କରିଦେ ବେଟା। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ବୋଲ।